ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହାଇଭୋଲ୍ଟେଜ୍ ଟି-20 ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ପ୍ରଥମ ଥର ଲାଗି ବାରବାଟୀରେ ପ୍ରସ୍ତୁତ ହେଉଛି ଗ୍ରୀନ୍ କରିଡର। ଜରୁରୀକାଳୀନ ପରିସ୍ଥିତିର ତୁରଳ ମୁକାବିଲା ପାଇଁ ଷ୍ଟାଡିୟମ ଚାରିପାଖରେ ପାଞ୍ଚଟି ଗ୍ରୀନ୍ କରିଡର ନିର୍ମାଣ କରାଯାଉଛି। ଏହା ସହିତ ଷ୍ଟାଡିୟମ ଭିତରେ ଓ ବାହାରେ ପାଞ୍ଚଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନା କରାଯାଇଛି। ଯେକୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ମାତ୍ର 5 ମିନିଟ୍ରେ ତାହାର ସମାଧାନ କରାଯିବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଓ ମେଡିକାଲ ଟିମ୍ ସଜାଗ ରହିବେ। ଏହା ବ୍ୟତୀତ ଏଥର ଫ୍ଲଡ୍ ଲାଇଟ୍ ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ବିଦ୍ୟୁତ୍ ଯୋଗାଣରେ ଯେପରି କୌଣସି ବିଘ୍ନ ନ ଘଟେ, ତାହାକୁ ଦୃଷ୍ଟିରେ ରଖି ଡିଜି ସେଟ୍ର ସଂଖ୍ୟା ବଢ଼ାଯାଇଛି।
ନିଜେ ଦେଖିବା ପାଇଁ ଆସିଥିଲି କି ଏ ଯେଉଁ ଟ୍ରିପିଂ ସିଷ୍ଟମ୍ କରିଛନ୍ତି କି 2 ସେକେଣ୍ଡ ଭିତରେ ଇମିଡ଼ିଏଟଲି ଅଲଗା ଡିଜିକୁ କନେକ୍ସନ୍ ଯିବ, ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ। और ଯେଉଁଠି ଲାଷ୍ଟ ଟାଇମ୍ ଇସ୍ୟୁ ହେଇଥିଲା, ସେହି ଜାଗାରେ ଆମେ କରିକି ଦେଖିଲୁ, ତ ସେଇଟା ଭଲ କାମ କରୁଛି। ତତ୍ ସହିତ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଓସିକୁ କି और ଚାରିଟା, ମାନେ ପ୍ରତି ପୋଲ୍ରେ ଆମର ଦୁଇଟା ରଖିଛନ୍ତି ଓସିଏ ବାଲା, और ଚାରିଟା ରଖିବା ପାଇଁ କହିଛୁ, ସେଇଟା ବି ସେ ଆଡ଼ଜଷ୍ଟ କରିଦେବେ। और ଗୋଟେ ବହୁତ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଡିସ୍କସନ୍ ହେଇଥିଲା, ଗ୍ରୀନ୍ କରିଡରର ବହୁତ କହିଥିଲେ ଇମ୍ପୋର୍ଟାନ୍ସ ଅଛି। ସେ ଗ୍ରୀନ୍ କରିଡର ପାଞ୍ଚଟା, ଗୋଟେ ତ ଗ୍ରୀନ୍ କରିଡର ହେଇପାରୁନି ଯେହେତୁ ବହୁତ ପୁରୁଣା ଜାଗା ଅଛି, ବଟ୍ ପାଞ୍ଚଟା କଣ୍ଟ୍ରୋଲ ରୁମ୍ରେ ପାଞ୍ଚଟା ଗ୍ରୀନ୍ କରିଡର କରିଦେଇଛନ୍ତି, ସୋ that କିଛି ବି ହେଲା ତ ବି ଆମେ 5 ମିନିଟ୍ସ ଭିତରେ ରେସ୍ପନ୍ସ କରିପାରିବା।
ପୂର୍ବଥର ଯେଉଁଟା ଆମର ଟ୍ରିପ୍ କରିଯାଇଥିଲା ମାଷ୍ଟ ନମ୍ବର 2ର, ସେଇଟା ଆମେ ଅଲରେଡ଼ି ଡେମନଷ୍ଟ୍ରେସନ୍ ଦେଖେଇଦେଲୁ। ଦୁଇଟାକ ଡିଜି ଆମର ଷ୍ଟାର୍ଟିଂ ପୋଜିସନରେ ଥିଲା। ଗୋଟେ ଡିଜିକୁ ଲୋଡ୍ ଦିଆଯାଇଥିଲା, ଗୋଟେ ଡିଜି ଷ୍ଟାର୍ଟଅପ୍ ପୋଜିସନରେ ଥିଲା। ଗୋଟେ ଡିଜି ଯେତେବେଳେ ଟ୍ରିପ୍ କରିବ ଏନି ଫଲ୍ଟରୁ, ସେକେଣ୍ଡ ଡିଜି ୱିଦିନ୍ 2 ସେକେଣ୍ଡ ତାକୁ ଚେଞ୍ଜ ଓଭର ମାଧ୍ୟମରେ ଷ୍ଟାର୍ଟ କରିଦେବୁ। ଆଉ ଆ ଛଡ଼ା ଆଉ ଚାରିଟା ଆମେ ବ୍ୟାକଅପ୍ ଡିଜି ରଖୁଛୁ।
ଆଚ୍ଛା ସାର୍, ପ୍ରତି ପୋଲରେ ଦୁଇ ଦୁଇଟା
ପ୍ରତି ପୋଲରେ ଦୁଇ ଦୁଇଟା, ଆଠଟା ପୋଲରେ 16ଟା ଡିଜି ହେଇଗଲା। ଆଉ ଚାରିଟା ଡିଜି ବ୍ୟାକଅପ୍ ରହିଲା। ତାମାନେ ପ୍ରାଇମେରୀ ଡିଜି ଆଠଟା, ସେକେଣ୍ଡାରୀ ଡିଜି ଆଠଟା, ଷ୍ଟାଣ୍ଡ ବାଇ, ଏଇଟା ଷ୍ଟାଣ୍ଡ ବାଇ ସିଷ୍ଟମ୍ ହେଇଗଲା କମ୍ପ୍ଲିଟ୍। ଦେନ୍ ବ୍ୟାକଅପ୍ ଆଉ ଚାରିଟା। ସେଇଟା ଆମର ଷ୍ଟ୍ରାଟେଜିକାଲି ପ୍ରତି ଦୁଇଟା ମାଷ୍ଟର ମିଡ଼ିଲରେ ରହିବ, ସୋ that any mast ଯଦି ଏନି ମାଷ୍ଟର ଏନି ଡିଜି ଯଦି ଖରାପ ହେଲା, ସେ ତା ପାଖକୁ ୱିଦିନ୍ ନୋ ସେକେଣ୍ଡ ଯାଇପାରିବ। କାରଣ ଗୋଟେ ଗ୍ରୀନ୍ କରିଡର ଦେଉଛୁ, ଯେଉଁଟାକି ଆରଥରକ ଗ୍ରୀନ୍ କରିଡର ଟାଇପ୍ର ନଥିଲା, ଡିଜିଟା ଯିବାକୁ ଅସୁବିଧା ହେଉଥିଲା। ଏଇ ଯେଉଁ ବ୍ୟାକଅପ୍ ଡିଜିଟା ବି ୱିଦିନ୍ ନୋନ୍ ଟାଇମ୍ ଯାଇ ପହଞ୍ଚିବ ସେଠି। ତା ପାଇଁ ପୁରା ଗ୍ରୀନ୍ କରିଡର ରଖାହେଇଛି।
ଆଠଟି ଫ୍ଲଡ୍ ଲାଇଟ୍ ଟାୱାର ପାଇଁ ମୋଟ 20ଟି ହାଇ କ୍ୟାପାସିଟି ଡିଜି ସେଟ୍ କରାଯାଇଛି। ପ୍ରତି ଟାୱାର ନିକଟରେ ନିରନ୍ତର ଭାବେ ଦୁଇଟି ଲେଖାଏଁ ଡିଜି ଚାଲୁ ରହିବ। ଗୋଟିଏ ଡିଜି ବନ୍ଦ ହେଲେ ଅନ୍ୟ ଡିଜିଟି ମାତ୍ର 2 ସେକେଣ୍ଡ ଭିତରେ ଚେଞ୍ଜ ଓଭର କରାଯାଇ ନିରବଚ୍ଛିନ୍ନ ଭାବରେ ଆଲୋକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ଗତ ମ୍ୟାଚ୍ରେ ଲିଭିଥିବା ଲାଇଟ୍ ପୋଷ୍ଟର ଡିଜି ସେଟ୍କୁ ବନ୍ଦ କରାଇ ନିଜେ ଏହି ବ୍ୟବସ୍ଥାର ଯାଞ୍ଚ କରିଛନ୍ତି କଟକ ଜିଲ୍ଲାପାଳ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।